ସମ୍ବଲପୁର ମାନ୍ୟବର ପକ୍ସୋ କୋର୍ଟ ବିଚାରପତି ସମ୍ବଲପୁର ଟାଉନ ଥାନା ଅଞ୍ଚଳରେ ହୋଇଥିବା ଜଣେ ନାବାଳିକା ଦୁଷ୍କର୍ମ ମାମଲାରେ ବିଚାର କରି ଦୁଷ୍କର୍ମକାରୀକୁ ଶୁକ୍ରବାର 20 ବର୍ଷର ସଶ୍ରମ କାରାଦଣ୍ଡ ଓ 50,000 ଟଙ୍କାର ଜୋରିମାନା ଦଣ୍ଡାଦେଶ ଶୁଣାଇଛନ୍ତି। ମାନ୍ୟବର ସ୍ୱତନ୍ତ୍ର ପକ୍ସୋ କୋର୍ଟ ବିଚାରପତି ଅଭିଳାଷ ସେନାପତି ସମୁଦାୟ 23 ଜଣ ସାକ୍ଷୀ ଓ କାଗଜପତ୍ରଗୁଡ଼ିକୁ ଯାଞ୍ଚ କରିବା ପରେ ଅଭିଯୁକ୍ତ ଅଭିଳାଷ ପ୍ରଧାନଙ୍କୁ ଏହି ଦଣ୍ଡାଦେଶ ଶୁଣାଇଛନ୍ତି। ସୂଚନା ଅନୁଯାୟୀ, ଗତ 2019 ମସିହାରେ ଟାଉନ ଥାନା ଅନ୍ତର୍ଗତ ଅଞ୍ଚଳରେ ଅଭିଯୁକ୍ତ ଜଣକ ନାବାଳିକାଙ୍କ ସହିତ ବାରମ୍ବାର ଶାରୀରିକ ସମ୍ପର୍କ ସ୍ଥାପନ କରୁଥିଲେ ଏବଂ ଏନେଇ ନାବାଳିକାଙ୍କୁ ମାରପିଟ ମଧ୍ୟ କରୁଥିଲେ। ଏହାପରେ ପୀଡ଼ିତା ନାବାଳିକାକୁ ତାମିଲନାଡୁରେ କାମ ଦେବାକୁ କହି ତାଙ୍କୁ ରେଳ ଯୋଗେ ପୁରୀକୁ ନେଇଯାଇଥିଲେ। ସେଠାରେ ତାଙ୍କୁ ଛାଡ଼ି ଅଭିଯୁକ୍ତ ଫେରାର ହୋଇଯାଇଥିଲା। ତେବେ ଏନେଇ ନାବାଳିକା ଜଣକ ସମ୍ବଲପୁର ଟାଉନ ଥାନାରେ ଅଭିଯୋଗ କରିବା ପରେ ଅଭିଯୁକ୍ତକୁ ପୋଲିସ ଗିରଫ କରିଥିଲେ। ଏହି ମାମଲାରେ ଶୁକ୍ରବାର ସମ୍ବଲପୁର ପକ୍ସୋ କୋର୍ଟ ବିଚାରପତି ଶୁଣାଣି କରି ରାୟ ଶୁଣାଇଥିଲେ।
ଆଜି ଆମର ପୋସ୍କୋ କୋର୍ଟରେ ଏକ ନାବାଳିକା ଦୁଷ୍କର୍ମ ମାମଲା ବିଚାର କରି ମାନ୍ୟବର ଜଜ୍ ଶ୍ରୀ ଅଭିଳାଷ ସେନାପତି ଅଭିଯୁକ୍ତ ଅବିନାଶ ପ୍ରଧାନକୁ ଦୋଷୀ ସାବ୍ୟସ୍ତ କରି ତାକୁ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି। ସେ ଧାରା 376 ଏବଂ 6 ପୋସ୍କୋରେ 20 ବର୍ଷ ସଶ୍ରମ କାରାଦଣ୍ଡ ଏବଂ 50,000 ଟଙ୍କା ଫାଇନ୍ ଆଦେଶ ଦେଇଛନ୍ତି। ଯଦି ଫାଇନ୍ ଆଦାୟ ନ ହେବ, ତାକୁ ଆଉ ଏକ ବର୍ଷ ଅଧିକ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି ଏବଂ ତା ସହିତ ଦଫା 342 IPC ଅନୁସାରେ ତାକୁ ଏକ ବର୍ଷ ସଶ୍ରମ କାରାଦଣ୍ଡ ଏବଂ 1000 ଟଙ୍କା ଫାଇନ୍, ଫାଇନ୍ ଅଦାୟ ହେଲେ ଏକ ମାସ ଅଧିକ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି। ଆଉ ଘଟଣା ବିବରଣୀ ପ୍ରକାଶ ଯେ 2019 ମସିହାରେ ଘଟଣାଟି ଘଟିଥିଲା ଏବଂ ଏଇ ପୀଡ଼ିତା ସହିତ ଅଭିଯୁକ୍ତ ଏକ ରଙ୍ଗ ନମ୍ବର ମୋବାଇଲରେ ତା ସହିତ କଥାବାର୍ତ୍ତା ଆରମ୍ଭ କରିଥିଲା ଏବଂ ତାକୁ ନିଜ ସମ୍ବଲପୁରକୁ ଆସିବା ପାଇଁ ବାଧ୍ୟ କରିଥିଲା ଏବଂ ସେ ନିଜେ 16/12/2019 ତା ଗାଁକୁ ଯାଇ ତାକୁ ସମ୍ବଲପୁରକୁ ଟ୍ରେନରେ ଆଣିଥିଲା ଏବଂ ଘରେ ତାକୁ ତାଲାବନ୍ଦୀ ତାଲାରେ ବନ୍ଦ କରି ତା ସହିତ ଶାରୀରିକ ସମ୍ପର୍କ ଜବରଦସ୍ତି କରି ଆସୁଥିଲା, ବାରମ୍ବାର କରି ଆସୁଥିଲା ଏବଂ 21/12/2019ରେ ସେ ଝିଅକୁ ପିଟାମରା ମଧ୍ୟ କରିଥିଲା ଏବଂ ତାକୁ କହିଲା ଆମେ ତାମିଲନାଡ଼ୁ ଯିବା ଆଉ ସେଠି ରହି କାମ କରି ରହିବା ପରେ ତାକୁ ଠକି ପୁଣି ଟ୍ରେନରେ ତାକୁ ନେଇଥିଲା ଏବଂ ପୁରୀ ଷ୍ଟେସନ ଠାରେ ଯେତେବେଳେ ଟ୍ରେନ୍ ଅଟକିଲା, ଏହି ସମୟରେ ତାକୁ ଛାଡ଼ି ସେ କୁଆଡ଼େ ଚାଲିଯାଇଥିଲା ଏବଂ ଝିଅ ପୁରୀ ରେଲୱେ ଷ୍ଟେସନରେ ତାକୁ ଖୋଜାଖୋଜି କଲା, ତାକୁ ପାଇଲା ନାହିଁ। ତାପରେ ସେ କାନ୍ଦି କାନ୍ଦି ଟ୍ରେନରେ ଷ୍ଟେସନରେ ବୁଲୁଥିଲା ସମୟରେ GRP police ତାକୁ ଅଟକ ରଖିଥିଲେ ଏବଂ ଘଟଣା ବିଷୟରେ ପଚରାଉଚରା କରିଥିଲେ ଏବଂ ତାର ନିଜର ଘର ବିଷୟରେ ପଚାରି ତାର ବାପା ମାଆଙ୍କୁ ଖବର ଦେଇଥିଲେ ଏବଂ ତାର ବାପା ମା ଆସି ଝିଅକୁ ନିଜ ଘରକୁ ନେଇଥିଲେ। 28/12/2019ରେ ସମ୍ବଲପୁର ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ ଏବଂ ଟାଉନ ଥାନା ଆସି ଅଭିଯୁକ୍ତ ଘଟଣା ତଦନ୍ତ କରି ଅଭିଯୋଗ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରିଥିଲେ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।